ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହେଉଛି ପ୍ରାଣ, ଜଣେ ଅଥର, ଟିଚର, ଫିଲୋସଫର ଏବଂ ମୋଟିଭେସନାଲ ସ୍ପିକର ଭାବରେ ଜଣେ ସୁପରିଚିତ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗତ ଅଧ୍ୟାୟରେ ପ୍ରେମର ମହାନତା ଏବଂ ପ୍ରେମର ସଂଜ୍ଞା ବିଷୟରେ ମୁଁ କହିଥିଲି। ଯୁବା ଯୁବତୀମାନଙ୍କୁ କିଛି ପରାମର୍ଶ ମଧ୍ୟ ଦେଇଥିଲି। ଆଉ ସେହି ପରାମର୍ଶକୁ ମୁଁ ବର୍ତ୍ତମାନ ଆଗକୁ ନେବା ପାଇଁ ଚାହେଁ। ତେବେ ମୁଁ କହୁଥିଲି ପ୍ରେମ କ'ଣ? ତ କାହାକୁ ଭଲ ପାଇବା କୌଣସି ପ୍ରକାର ଖରାପ ବିଷୟ ନୁହେଁ, କିନ୍ତୁ ଭଲ ପାଇବା ପଛରେ ମନ୍ଦ ଉଦ୍ଦେଶ୍ୟ ରଖି ଭଲ ପାଇବା ହେଉଛି ସବୁଠାରୁ ମନ୍ଦ ବିଷୟ। ତେବେ ପ୍ରେମ କ'ଣ ଓ ପ୍ରେମର ସଂଜ୍ଞା କ'ଣ, ବର୍ତ୍ତମାନ ଆମେମାନେ ଚିନ୍ତା କରିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ ତଥା ଯୁବଯୁବତୀ, ଏ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ପ୍ରେମର ସଂଜ୍ଞା କ'ଣ, ମୁଁ ସେ ବିଷୟରେ କହିବା ପାଇଁ ଚାହୁଁଛି, ଆଉ ମନ ଦେଇ ଶୁଣିବା ଦରକାର। ଆଉ ଏଇ ଭିଡ଼ିଓ ଭଲ ଭାବରେ ଦେଖିଲେ ଜୀବନରେ ତୁମେ ଅନେକ ପରାମର୍ଶ ପାଇପାରିବ। ତ ପ୍ରେମ କ'ଣ? ଲଭ୍ କ'ଣ? What is love? ଲଭ୍ର ସଂଜ୍ଞା କ'ଣ? ସେସବୁକୁ ସଂକ୍ଷିପ୍ତରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଲଭ୍ ଯଦି ଏହାର ପୂର୍ଣ୍ଣ ରୂପ ବାହାର କରିବା, ତାହେଲେ କ'ଣ ହେବ? LOVE। L for look, O for observe, V for verify, E for enjoy. ଅର୍ଥାତ୍ look, observe, verify, enjoy. Look ଅର୍ଥ ଭଲ ଭାବରେ ଦେଖିବା ଦରକାର। ସେକେଣ୍ଡ ହେଉଛି ଅବଜର୍ଭ। ଅବଜର୍ଭ ଅର୍ଥ କ'ଣ? ନିରୀକ୍ଷଣ କରି ଦେଖିବା ବା ଭଲ ଭାବରେ ତନ୍ନ ତନ୍ନ କରି ଦେଖିନେବା ବା ବୁଝିନେବା। ତୃତୀୟ ହେଉଛି ଭେରିଫାଏ। ଜଣଙ୍କ ବିଷୟରେ ଭଲ ଭାବରେ ତନ୍ନ ତନ୍ନ କରି ଜାଣିବା ଦରକାର, ସେ କେଉଁ ଭଳି ଲୋକ। ପୁଅ ଝିଅକୁ ଭେରିଫାଏ କରିବା ଦରକାର ଏବଂ ଝିଅ ପୁଅକୁ ଭେରିଫାଏ କରିବା ଦରକାର। ତେବେ ଯାଇ ଜୀବନକୁ ଏନ୍ଜୟ କରାଯାଇପାରିବ। ଶେଷରେ ଆସିଲା ଏନ୍ଜୟ, ଇ ଫର୍ ଏନ୍ଜୟ। ତେବେ ଯାଇ ଜୀବନକୁ ଏନ୍ଜୟ କରାଯାଇପାରିବ। ତେବେ ଲୁକ୍, ଅବଜର୍ଭ, ଭେରିଫାଏ, ଏନ୍ଜୟ, ଏ ହେଉଛି ପ୍ରେମର ଗୋଟିଏ ଛୋଟ ସଂଜ୍ଞା। ଯଦି ଭଲ ପାଇବାରେ, ପ୍ରେମ କରିବାରେ ଯଦି କୌଣସି ଆବିଳତା ଥାଏ କିମ୍ବା କୌଣସି ଉଦ୍ଦେଶ୍ୟ ଠିକ୍ ନଥାଏ, ତାହେଲେ ତାହା ଲୁକ୍, ଅବଜର୍ଭ, ଭେରିଫାଏ, ଏନ୍ଜୟ ହୁଏନି, ତାର ମିନିଂ ଚେଞ୍ଜ ହେଇଯାଏ। ତ କ'ଣ? L for lake of sorrow, O for ocean of tear, V for valley of death, E for end of life. ଏହାର ଅର୍ଥ ବୁଝୁଛନ୍ତି? ଲେକ୍ ଅଫ୍ ସାରୋ କହିଲେ ଦୁଃଖର ହ୍ରଦ। ଯଦି ଅନ୍ୟକୁ କଷ୍ଟ ଦେଇ ନିଜେ ନିଜର ଇଚ୍ଛା ପୂରଣ କରି ପରସ୍ପରକୁ ଭଲ ପାଇ ବସିବେ, ତେବେ କ'ଣ ହେବ ନା ଯୁବା ଯୁବତୀମାନେ ଦୁଃଖ ରୂପକ ହ୍ରଦରେ ନିଜେ ନିଜକୁ ଝାସ ଦେବେ। ଅର୍ଥାତ୍ ଦୁଃଖ ରୂପକ ହ୍ରଦରେ ସେ ପଡ଼ିଯିବ। ଯେ କେହି ଅବାଧ୍ୟ ରୂପକ ପ୍ରେମ କରେ, ସେ ଦୁଃଖ ରୂପକ ହ୍ରଦରେ ପଡ଼ିଯିବ, ଯେଉଁଠୁ ମୁକୁଳିବା ସହଜ ନୁହେଁ। ନେକ୍ସଟ ଆସିଲା O। O for ocean of tear. Ocean of tear ଅର୍ଥ ଲୁହର ଶେଷ ହେବ ନାହିଁ। ଲୁହ ବହି ବହି ତାହା ସାଗରର ରୂପ ଧାରଣ କରିବ। ତାର ଅର୍ଥ ହେଉଛି ଏଇଆ। ତ ଓସିଆନ୍ ଅଫ୍ ଟିୟର ଅର୍ଥାତ୍ ଜୀବନରେ କ୍ରନ୍ଦନ ଛଡ଼ା ଆଉ କୌଣସି ସୁଖ ନାହିଁ। ଅର୍ଥାତ୍ ଦୁଃଖର ସାଗର, ଦୁଃଖର ମହାସାଗର, ଦୁଃଖର ଶେଷ ହେବ ନାହିଁ। ଯେହେତୁ ଏହି ପ୍ରେମରେ କେହି ବି ସମର୍ଥନ ଦେଇନାହାନ୍ତି। ଯଦି ନିଜ ଇଚ୍ଛାରେ ଯୁବା ଯୁବତୀ ପରସ୍ପରକୁ ଭଲ ପାଆନ୍ତି, ତାହେଲେ ଏହି ପ୍ରେମ କ'ଣ ହେବ ନା ଦୁଃଖ ରୂପକ ସାଗରରେ ପରିଣତ ହେବ। ଓସିଆନ୍ ଅଫ୍ ଟିୟର ଅର୍ଥ ଦୁଃଖର ଶେଷ ହେବ ନାହିଁ। ତ ତୃତୀୟରେ ଆସିଲା valley of death. V for valley of death ଅର୍ଥ ମୃତ୍ୟୁର ଉପତ୍ୟକା। ହୋଇପାରେ ପ୍ରେମରେ ସଫଳ ନ ହୋଇ ଯୁବା ଯୁବତୀ ଏକା ସାଙ୍ଗେ ଆତ୍ମହତ୍ୟା କରିପାରନ୍ତି, କିମ୍ବା ଯୁବତୀ ଆତ୍ମହତ୍ୟା କରିପାରେ, କିମ୍ବା ଯୁବକ ଆତ୍ମହତ୍ୟା କରିପାରେ। ଏ ପ୍ରକାର ପଦକ୍ଷେପ ଯୁବା କିମ୍ବା ଯୁବତୀ କାହିଁକି ନିଅନ୍ତି? ଯେତେବେଳେ ପ୍ରେମରେ ଅସଫଳ ହୁଅନ୍ତି, ପ୍ରେମର ପ୍ରକୃତ ଅର୍ଥକୁ ବୁଝି ନ ପାରନ୍ତି। ପୁଣି ଆସିଲା ଏଣ୍ଡ ଅଫ୍ ଲାଇଫ୍। ତାପରେ ଯେତେବେଳେ ଅସଫଳ ହେବେ, ଯୁବା କିମ୍ବା ଯୁବତୀ ଯେତେବେଳେ ଅସଫଳ ହେବେ, ତାପରେ ଏମାନେ କ'ଣ କରନ୍ତି? ଅସଫଳ ହୋଇଗଲା ପରେ ଆତ୍ମହତ୍ୟା କରନ୍ତି, ଏକ ଭୁଲ ପଦକ୍ଷେପ ନିଅନ୍ତି, ଯଦ୍ୱାରା ଜୀବନର ଶେଷ ହୋଇଯାଏ, ମନୁଷ୍ୟର ଜଗତର ଜୀବନ ଶେଷ ହୋଇଯାଏ ଏବଂ ଜୀବନରେ ତ ସେମାନେ କିଛି ପାଆନ୍ତି ନାହିଁ, ଜୀବନ ଅଧୁରା ହୋଇଯାଏ। ୟାକୁ ହିଁ କହନ୍ତି ଏଣ୍ଡ ଅଫ୍ ଲାଇଫ୍। ତେଣୁ ପ୍ରେମର ମହତ୍ତ୍ୱକୁ ବୁଝିବା ଦରକାର। ପ୍ରେମ ଚିରନ୍ତନ, ଶାଶ୍ୱତ ଓ ଅତି ମଧୁର ହେବା ଦରକାର, ନିବିଡ଼ ହେବା ଦରକାର। ଆଉ ପ୍ରେମ କାହାର ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ନିନ୍ଦା କରେ ନାହିଁ। ପ୍ରେମ ସବୁକିଛି ସହିପାରେ। ସତ୍ୟ ପ୍ରେମ କରୁଥିବା ଲୋକ ନିଜ ପିତାମାତାଙ୍କୁ ଦୁଃଖ ଦିଏ ନାହିଁ, ନିଜ ପିତାମାତାଙ୍କ ସହିତ ସୁଖରେ ରୁହେ। ପ୍ରିୟ ଯୁବା ଯୁବତୀ, ଏହି ଜୀବନ ହେଉଛି ଆମମାନଙ୍କର ଅତି ମୂଲ୍ୟବାନ। ଏହି ଜୀବନକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। କିଛି ଦିନର ଜୀବନ ନେଇ ଆମେମାନେ ଏହି ସଂସାରକୁ ଆସିଛୁ। ଏହି ସଂସାରକୁ ଆମେ ବୁଝିବା ଦରକାର, ଜାଣିବା ଦରକାର, ପରସ୍ପର ସହିତ ପ୍ରେମର ଆଦାନ ପ୍ରଦାନ କରିବା ଦରକାର। ଯଦି ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି, ତେବେ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କିଛି କରନ୍ତୁ ନାହିଁ। ଭଲ ପାଇବା ବିଷୟରେ ବାପା ମାଆଙ୍କୁ ଜଣାନ୍ତୁ ଏବଂ ବାପା ମାଆଙ୍କର ସ୍ୱୀକୃତିକୁ ଆବଶ୍ୟକ କରନ୍ତୁ। ଯଦି ନିଜର ପିତାମାତା ସେଥିରେ ରାଜି ହୋଇପାରୁନାହାନ୍ତି, ତେବେ ଆଗକୁ ବଢ଼ନ୍ତୁ ନାହିଁ। ଏପରି କଲେ କ'ଣ ହେବ ନା ଦୁଃଖ ଛଡ଼ା ଆଉ କିଛି ମିଳିବ ନାହିଁ। ଏଇଟା ଭଲ ପାଇବା ନୁହେଁ, ଏଇଟା ଏକ ଅଭିଶାପରେ ପରିଣତ ହେବ। ତେଣୁ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବଡ଼ମାନଙ୍କର ଉପଦେଶକୁ ଗ୍ରହଣ କରନ୍ତୁ, ତେବେ ଯାଇ ପ୍ରେମର ମହାନତାକୁ ଭଲ ଭାବରେ ଯୁବା ଯୁବତୀମାନେ ବୁଝିପାରିବେ। ଯୁବା ଯୁବତୀମାନଙ୍କ ପାଇଁ ମୋର ଏତିକି ପରାମର୍ଶ, ଭଲ ପାଇବା ଜାଣନ୍ତୁ, କିନ୍ତୁ ଭଲ ପାଇବାକୁ ରଫ୍ ଭାବରେ ବ୍ୟବହାର କରନ୍ତୁ ନାହିଁ। ଭଲ ପାଇବାକୁ ଚିରନ୍ତନ ଶାଶ୍ୱତ ଭାବରେ ବ୍ୟବହାର କରନ୍ତୁ। ଯଦି ଜଣେ ପୁଅ ଝିଅକୁ ଭଲ ପାଉଛି କିମ୍ବା ଝିଅ ପୁଅକୁ ଭଲ ପାଉଛି, ତେବେ ଶରୀର ମୁଖ୍ୟ ନୁହେଁ। ତେବେ ଶରୀରକୁ ଦେଖନ୍ତୁ ନାହିଁ, ମନକୁ ଦେଖନ୍ତୁ, ଗୋଟିଏ ନିର୍ମଳ ହୃଦୟକୁ ଦେଖନ୍ତୁ। ତେବେ ଯାଇ ତମମାନଙ୍କର ପ୍ରେମ ସଫଳ ହେବ, ଯୁବା ଯୁବତୀମାନଙ୍କର ପ୍ରେମ ସଫଳ ହେବ। ପ୍ରେମ ସଫଳ କରିବାର ସବୁଠାରୁ ଉତ୍ତମ ମାଧ୍ୟମ ହେଉଛି ପରସ୍ପର ପରସ୍ପର ପ୍ରତି ବିଶ୍ୱାସ ରଖିବା ଏବଂ ସେ ବିଶ୍ୱାସରେ ନିଜ ପରିବାରକୁ ମଧ୍ୟ ସାମିଲ କରିବା। ଯଦି କିଛି ଖୁସି ହେଉଛନ୍ତି, ତେବେ ସେ ଖୁସିରେ ଅନ୍ୟମାନଙ୍କୁ ସାମିଲ କରନ୍ତୁ, ନିଜ ପରିବାରକୁ ମଧ୍ୟ ସେ ଖୁସିରେ ସାମିଲ କରନ୍ତୁ। ତେବେ ଯାଇ ଯୁବା ଯୁବତୀମାନଙ୍କର ପ୍ରେମ ସଫଳ ହେବ। ମୋର ଏତିକି ମାତ୍ର ପରାମର୍ଶ। ଏଇ ପରାମର୍ଶକୁ ମନେ ରଖିବା ଦରକାର। ପ୍ରିୟ ଯୁବା ଯୁବତୀ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ଶୁଣୁଛନ୍ତି, ଏ ଭିଡ଼ିଓକୁ ଦେଖି ଗୋଟିଏ ବିଷୟ ମନେ ରଖିବେ, ପ୍ରେମକୁ କେବେ ବଦନାମ କରନ୍ତୁ ନାହିଁ କିମ୍ବା ପ୍ରେମ କେବେ ଖେଳ ଘର ବୋଲି ଭାବନ୍ତୁ ନାହିଁ। ତେବେ ପ୍ରେମକୁ ଯିବା ପୂର୍ବରୁ ନିଜ କ୍ୟାରିୟରକୁ ଦେଖ, ନିଜ ଭବିଷ୍ୟତକୁ ଦେଖ। ଏଇଟା କେବଳ ମୋର ବ୍ୟକ୍ତିଗତ ମତ ନୁହେଁ, ଏଇଟା ଅନେକ ମନୀଷୀମାନେ କହିଯାଇଛନ୍ତି, ଅନେକ ମହାପୁରୁଷମାନେ ମଧ୍ୟ କହିଯାଇଛନ୍ତି, ଯେଉଁମାନେ ଏ ଜଗତର ପ୍ରେମକୁ ଛାଡ଼ି ନିଜେ ବ୍ରହ୍ମଚର୍ଯ୍ୟ ସାଧନା କରି ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ଯେପରି ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ସେଥିର ଏକ ବହୁତ ବଡ଼ ଉଦାହରଣ। ତେବେ ମୁଁ ପ୍ରଥମରୁ ହିଁ କହିଛି, ମୁଁ କହୁନି କି କେବେ କିଏ କାହାକୁ ପ୍ରେମ କର ନାହିଁ। ପ୍ରେମ କରିବା ଭଲ, କିନ୍ତୁ ପ୍ରେମରେ ସମସ୍ତଙ୍କ ସ୍ୱୀକୃତି ରହିବା ଦରକାର, ବଡ଼ମାନଙ୍କର ସମ୍ମାନ ରହିବା ଦରକାର, ନିଜ ପିତାମାତାଙ୍କୁ ଆଦର କରିବା ଦରକାର, ନିଜ ପିତାମାତାଙ୍କୁ ସ୍ନେହ କରିବା ଦରକାର, ନିଜ ପିତାମାତାଙ୍କ ଅନୁମତି ନେବା ଦରକାର। ତ ନିଜ ପ୍ରେମ ବିଷୟରେ ନିଜ ପିତାମାତାଙ୍କୁ କହିବା ଦରକାର ଯେ ମୋର ଅମୁକ ଝିଅ ପ୍ରତି ଭଲ ପାଇବା ରହିଛି କିମ୍ବା ମୋର ଅମୁକ ପୁଅ ପ୍ରତି ଭଲ ପାଇବା ରହିଛି, ଆଉ ବାପା ମା ହିସାବରେ ସେମାନେ କ'ଣ ଚାହୁଁଛନ୍ତି, ସେଥିରେ ସ୍ୱୀକୃତି ଦେଉଛନ୍ତି ନା ନାହିଁ, ସେଇ ବିଷୟ ଜାଣିବା ଦରକାର। ଆଉ ସେ କଥା ମଧ୍ୟ ନିଜର କ୍ୟାରିୟର କରିସାରିବା ପରେ। ଏଣୁ ନିଜର କ୍ୟାରିୟର ଗଠନ କରନ୍ତୁ ଏବଂ ବିବାହ ଶେଷରେ କରନ୍ତୁ। ଆଉ ଗୋଟିଏ କଥା ମନେ ରଖିବେ, କେବେ ବି ଏକତରଫା ପ୍ରେମ ଯୁବା ଯୁବତୀମାନେ କର ନାହିଁ। ଯଦି ସେପରି କର, ତାହେଲେ ନିଶ୍ଚିତ ଭାବରେ ପସ୍ତେଇବ। କାହିଁକି ଏକତରଫା ପ୍ରେମ କେବେ ବି ସଫଳ ହୁଏ ନାହିଁ, ସେଥିରେ ବିଫଳତା ଏବଂ ବିପଦ ଅଧିକ ରହିଛି। ମୁଁ ସେଇ ଏକତରଫା ପ୍ରେମର ଗୋଟିଏ ସଂଜ୍ଞା ମଧ୍ୟ ଦେଇସାରିଛି ପୂର୍ବରୁ ଯେ lake of sorrow, ocean of tear, valley of death and end of life. ଲାଭ କ'ଣ ଅଛି? ଜୀବନଟା ଏମିତି ବି ବର୍ବାଦ ହେଇଯିବ, ନଷ୍ଟ ହୋଇଯିବ। ଯୁବା ଯୁବତୀମାନେ ଯୁବା ଯୁବତୀର ବୟସ ହେଉଛି କ୍ୟାରିୟର କରିବାର ବୟସ। ଏ ବୟସ ଯଦି ଥରେ ଚାଲିଯାଏ, ଆଉ କ୍ୟାରିୟର ଜୀବନରେ କିଛି କରିପାରିବ ନାହିଁ। ସମୟ ଅଛି ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ହେଉଛନ୍ତି ମହାମୂର୍ଖ। ସମୟର ସଦ୍ବ୍ୟବହାର କରିବା ଦରକାର। Make the best use of time. ସମୟ ହେଉଛି ବହୁତ ମୂଲ୍ୟବାନ। ଯୁବା ଯୁବତୀ ସମୟରେ ହିଁ ନିଜର କ୍ୟାରିୟର ଗଠନ କର। କ୍ୟାରିୟର ହୋଇସାରିବା ପରେ ପ୍ରେମକୁ ଆଗକୁ ବଢ଼ାଅ, ଆଉ ସେ ପ୍ରେମ ମଧ୍ୟ ସମସ୍ତଙ୍କ ସହମତିରେ, ସମସ୍ତଙ୍କ ସ୍ୱୀକୃତିରେ, ଯାହା ସମାଜରେ ଚଳି ଆସିଛି ଏକ ଉତ୍ତମ ପ୍ରଥା ଭାବରେ। ଜନ୍ମ, ମୃତ୍ୟୁ ଏବଂ ବିବାହ, ଏ ତିନୋଟି ହେଉଛି ଏହି ସଂସାରର ଏକ ଚିରନ୍ତନ ସତ୍ୟ। ଆଉ ଏହି ସତ୍ୟକୁ ଗ୍ରହଣ କରିବା ଆଜିର ଯୁବା ଯୁବତୀମାନଙ୍କ ପକ୍ଷରେ ଆବଶ୍ୟକ। ତେବେ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୁଁ ଆଶା କରୁଛି, ପ୍ରିୟ ଯୁବା ଯୁବତୀ, ଏ ଭିଡ଼ିଓରୁ ତୁମେମାନେ କିଛି ଶିଖିପାରିଥିବ। ତେବେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୁଁ ଏଇଠି ବିଦାୟ ନେଉଛି। ତ ତମମାନଙ୍କର ଜୀବନଯାତ୍ରା, ତମମାନଙ୍କର କ୍ୟାରିୟର ସଫଳ ହେଉ, ତମମାନଙ୍କର ଲକ୍ଷ୍ୟ ପୂର୍ଣ୍ଣ ହେଉ, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଆଉ ଏହି ଆଶା ଓ ବିଶ୍ୱାସ ନେଇ ମୁଁ ଏ ଭିଡ଼ିଓକୁ ଶେଷ କରୁଛି। ଧନ୍ୟବାଦ।